ଜନ୍ମଦିନରେ ଆସିଥାନ୍ତେ ବାପା, କଥା ଦେଇଥିଲେ ପୁଅକୁ। ହେଲେ ତା ପୂର୍ବରୁ ପୁଅକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ ବାପା। ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ ଆଜି ନିଜ ଜୀବନକୁ ବଳିଦାନ ଦେଇଛନ୍ତି ଜଣେ ବୀରପୁତ୍ର। କିନ୍ତୁ ପୁଅକୁ ଦେଇଥିବା କଥା ସେ ରଖିପାରିଲେନି। ପୁଅକୁ କହିଥିଲେ, ବାବାରେ ଯାଉଛି, ତୋ ଜନ୍ମଦିନରେ ନିଶ୍ଚୟ ଆସିବି, ମିଶିକି କେକ୍ କାଟିବା। ହେଲେ ପୁଅ ଜନ୍ମଦିନର 3 ଦିନ ପୂର୍ବରୁ ସବୁଦିନ ପାଇଁ ଚାଲିଗଲେ ବାପା। 3 ଦିନ ପରେ ଘରକୁ ଆସିଥାନ୍ତେ, ହେଲେ ଆତଙ୍କବାଦୀଙ୍କ ଆକ୍ରମଣରେ ସବୁଦିନ ପାଇଁ ଆଖି ବୁଜିଦେଲେ। ହଁ, ଆମେ କହୁଛୁ ସେହି ବୀର ଯବାନ ବିକି ପାହାଡ଼େଙ୍କ କଥା, ଯିଏ ଜମ୍ମୁ କାଶ୍ମୀରର ପୁଞ୍ଚରେ ହୋଇଥିବା ଆତଙ୍କବାଦୀଙ୍କ ଆକ୍ରମଣରେ ସହିଦ୍ ହୋଇଛନ୍ତି। ଏହି ଆକ୍ରମଣ ସେତେବେଳେ ହେଲା ଯେତେବେଳେ ପୁଞ୍ଚର ଏକ ଗାଁରେ ଭାରତୀୟ ବାୟୁସେନାର କାଫିଲା ଯାଉଥିଲା। ବିକି ପାହାଡ଼େ ମଧ୍ୟପ୍ରଦେଶର ଛିନ୍ଦୱାଡ଼ାର ବାସିନ୍ଦା ଏବଂ 3 ଦିନ ପରେ ନିଜ ପୁଅର ଜନ୍ମଦିନରେ ସେ ଘରକୁ ଫେରିଥାନ୍ତେ, କିନ୍ତୁ ଏହା ପୂର୍ବରୁ ସେ ସହିଦ୍ ହୋଇଗଲେ। ବିକି 2021ରେ ଏୟାରଫୋର୍ସ ସେବାରେ ସାମିଲ ହୋଇଥିଲେ। ବିକିଙ୍କ ପରିବାର କହିଲେ ତାଙ୍କ ମା, ସ୍ତ୍ରୀ ଏବଂ ଜଣେ 1 ବର୍ଷର ପୁଅ। ବିକିଙ୍କର ବାପାଙ୍କର ବହୁ ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, ବିକି ଗତ ମାସ ତାଙ୍କ ଭଉଣୀ ବାହାଘରକୁ ଆସିଥିଲେ ଆଉ ଫେରିବା ବେଳେ ପୁଅକୁ କଥା ଦେଇଥିଲେ ଜନ୍ମଦିନରେ ଆସିବେ ବୋଲି। ତେବେ କହିବାକୁ ଚାହିଁବୁ ଯେ ଏହି ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି ଏବଂ ଜଣେ ଯବାନ ସହିଦ ହୋଇଛନ୍ତି। ସେହିପରି ଆଉ 4 ଜଣ ଗୁରୁତର ହୋଇଛନ୍ତି। ଆକ୍ରମଣ ପରେ ବାୟୁସେନାର ଗାଡ଼ିଗୁଡ଼ିକୁ ନିକଟସ୍ଥ ଏୟାରବେସ୍ ଭିତରକୁ ସୁରକ୍ଷିତ ଭାବେ ପଠାଇ ଦିଆଯାଇଛି। ତେବେ ଏହି ଆକ୍ରମଣ ପରେ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ ପକ୍ଷରୁ କର୍ଡନ କରି ପୂରା ଅଞ୍ଚଳରେ ଜୋରଦାର ତଲାସି ଚାଲିଛି। ସେ ବାଟ ଦେଇ ଯାଉଥିବା ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଚଳିତ ବର୍ଷ ସେନା ଉପରେ ଏହା ପ୍ରଥମ ବଡ଼ ଧରଣର ଆତଙ୍କୀ ଆକ୍ରମଣ ବୋଲି କୁହାଯାଉଛି। ଗତବର୍ଷ ଏଇଠାରେ ଏକାଧିକ ଆତଙ୍କୀ ହମଲା ହୋଇଥିଲା। ତେବେ ଘଟଣାସ୍ଥଳରୁ ଆସିଥିବା ଫଟୋ ସମସ୍ତଙ୍କୁ ବିଚଳିତ କରୁଛି, କାରଣ ଆତଙ୍କବାଦୀଙ୍କ ଗୁଳିରେ ଯବାନଙ୍କ ଭ୍ୟାନ୍ରେ ଏକାଧିକ ଗୁଳିମାଡ଼ର ଚିହ୍ନ ରହିଛି। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।